8/4/2026ରୁ 11/4/2026 ତାରିଖ ପର୍ଯ୍ୟନ୍ତ ରୁଚିକା ସମାଜ ମଙ୍ଗଳ ସଂଗଠନ ଓ ଜିଲ୍ଲା ପ୍ରଶାସନ ଯାଜପୁରର ମିଳିତ ସହଯୋଗରେ ଯାଜପୁର ବ୍ଲକର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ମ୍ୟୁନିସିପାଲିଟି ଉଚ୍ଚ ବିଦ୍ୟାଳୟ, ପିସିବି ଉଚ୍ଚ ବିଦ୍ୟାଳୟ ଓ ବିରଜା ଉଚ୍ଚ ବିଦ୍ୟାଳୟରେ ଶିଶୁ ସୁରକ୍ଷା ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିକାଲି ଯୌନ ଅପରାଧ ଓ କିଶୋରୀ ମାତୃତ୍ୱ ବଢ଼ିବାରେ ଲାଗିଛି। ଏସବୁକୁ ନିୟନ୍ତ୍ରଣ କରିବା ଓ ପିଲାମାନେ କିପରି ସୁରକ୍ଷା ବଳୟ ଭିତରେ ରହିପାରିବେ, ସେହି ପରିପ୍ରେକ୍ଷୀରେ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ସମିତିର ସଦସ୍ୟ, ଜିଲ୍ଲା ଶିଶୁ କଲ୍ୟାଣ କମିଟିର ସଦସ୍ୟା ରୀତା ବେହେରା, ଓକିଲ ପାର୍ଥସାରଥୀ ରାୟ, ଓକିଲ ତପନ କୁମାର ପଣ୍ଡା, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ମନୋଜ କୁମାର ଜେନା, ଜିଲ୍ଲା ସଂଯୋଜିକା ଶୁଭସ୍ମିତା ମହାନ୍ତି, ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଆଦି ମୁଖ୍ୟ ଉପସ୍ଥିତ ରହି ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲେ। ଶିଶୁମାନେ କିପରି ବିଦ୍ୟାଳୟ ପରିସରରେ ନିରାପଦ ରହିବେ ଓ ସେମାନଙ୍କ ସହ ହେଉଥିବା ଯୌନ ନିର୍ଯାତନାକୁ ନିୟନ୍ତ୍ରଣ କରିବାରେ ଶିକ୍ଷକମାନଙ୍କ ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ସେ ବିଷୟ ଆଲୋଚନା ହୋଇଥିଲା। ପାଠପଢ଼ା ସହିତ ପିଲାମାନଙ୍କ ସହିତ ଏସବୁ ଦିଗରେ ଆଲୋଚନା କଲେ ଏବଂ ସେମାନଙ୍କୁ ଶିଶୁ ହିଂସା, ଯୌନ ନିର୍ଯାତନା ବିଷୟରେ ସଚେତନ କରାଇଲେ କିଛି ପରିମାଣରେ ଆମେମାନେ ପିଲାମାନଙ୍କୁ ଯୌନ ଅପରାଧରୁ ରକ୍ଷା କରିପାରିବା ଓ ଏକ ସୁସ୍ଥ ପରିବେଶ ସୃଷ୍ଟି କରିପାରିବା ବୋଲି ସମସ୍ତ ଅଂଶୀଦାର ଅଧିକାରୀମାନେ ଆଲୋଚନା କରିଥିଲେ।
ଫିଜିକାଲ ଆବ୍ୟୁଜ ମାନେ କ'ଣ?
ସହିତ ଶିଶୁ ଯୌନ ହିଂସା କ'ଣ ଓ ତା ପାଇଁ ଯାହା ଦଣ୍ଡବିଧାନ ରହିଛି, ସେଗୁଡ଼ିକର ଜ୍ୱଳନ୍ତ ଉଦାହରଣ ଦେଇ ଓକିଲ ପାର୍ଥସାରଥୀ ରାୟ ବିସ୍ତୃତ ଭାବରେ ବର୍ଣ୍ଣନା କରି ସଚେତନ କରାଇଥିଲେ।
ଜଣ ସହିତ ସେକ୍ସୁଆଲ ଇଣ୍ଟରକୋର୍ସ କରିବା। ଫିଜିକାଲ ଆଟାଚମେଣ୍ଟ ଫିଜିକାଲି ତା ସହିତ ଇନଭଲ୍ଭ ରହିବା ୱିଥ୍ ଏ ମାଇନର, ଗୋଟେ ମାଇନର ଝିଅ ସହିତ ତା ସହିତ ଫିଜିକାଲ କଣ୍ଟାକ୍ଟରେ ଆସିବା, that is physical abuse.
ପିଲାମାନଙ୍କ ଉପରେ ଭଲରେ ଦୃଷ୍ଟି ରଖିଲେ ସେମାନଙ୍କ ସହିତ ଘଟିଥିବା କଥାକୁ ଆମେମାନେ ଜାଣିପାରିବା ଓ ତାହାର ସମାଧାନ କରିପାରିବା ବୋଲି ଶିକ୍ଷକମାନଙ୍କୁ ଉତ୍ସାହିତ କରାଇଥିଲେ।
ସେଥିରେ ଦୁଇ ତିନି ପ୍ରକାର ଜିନିଷ ଯାଉଛି। ଫାର୍ଷ୍ଟ ଯାଉଛି ଆଗ୍ରାଭେଟେଡ ପେନିଟ୍ରେଟିଭ ସେକ୍ସୁଆଲ ଆସଲ୍ଟ, ହେଲା, ଯୋଉଟାକୁ ପୋକ୍ସୋ ଆକ୍ଟରେ 6 ପୋକ୍ସୋ ଅଫେନ୍ସ ରହୁଛି, ଯୋଉଟାକି ହାଏଷ୍ଟ ପନିଶମେଣ୍ଟ ସେଇ ସିକ୍ସରେ ଅଛି।
ଏସବୁ କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପ୍ରଶଂସା କରିବା ସହିତ ଆଗକୁ ଆଉ ଏଭଳି ସଚେତନ କାର୍ଯ୍ୟକ୍ରମ ସ୍ୱାଗତଯୋଗ୍ୟ ବୋଲି କହିଥିଲେ।
ତାର ସର୍ବନିମ୍ନ ଦଣ୍ଡ ହେଉଛି
ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିବାରେ ରୁଚିକା ଟିମ୍ର ଶୁଭସ୍ମିତା ମହାନ୍ତି, ସୋନାଲି ସାହୁ, ସ୍ୱର୍ଣ୍ଣିମ ଋତୁପର୍ଣ୍ଣା ବଳ ଓ ସସ୍ମିତା ସାହୁ ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24।
ଆମେ ଦେଢ଼ ବର୍ଷ ହବ କାମ କରୁଛୁ। ଦେଢ଼ ବର୍ଷ ବି କମ୍ପ୍ଲିଟ୍ ହେଇନି। ଲାଷ୍ଟ 2021 ନଭେମ୍ବରରେ ଆମେ ଏଠି ଜଏନ୍ କଲୁ ଗୋଟେ ଟିମ୍। ତ ଆମେ ଦେଖୁଛୁ ଏବେ 90 କେସ୍ ଡିଲ୍ କରୁଛୁ। 90 କେସେସ୍, ତା ଦେହରୁ 15ରୁ 20 ପିଲା ପ୍ରେଗନେଣ୍ଟ, ମାନେ ବିଲୋ 18, 15, 12ରୁ 16 ଭିତରେ ପ୍ରେଗନେଣ୍ଟ, ମାନେ ବର୍ଥ କରିଛନ୍ତି ଚିଲଡ୍ରେନ୍ ଆମେ ହ୍ୟାଣ୍ଡ
ତ ଏଇ ଟାଇପ୍ର ବିହେଭିୟରାଲ ଚେଞ୍ଜେସ୍ ନିଶ୍ଚିତ ଭାବେ ପରିଲକ୍ଷିତ ହେବ। ଆଉ କିଛି ଛୁଆ ଥିବେ ଯେଉଁମାନେ ତାଙ୍କ ଏଜ୍ ବିୟଣ୍ଡ ସେମାନେ ଯୋଉ ସେକ୍ସ ରିଗାର୍ଡିଂ ଡିସ୍କସନ୍ କରୁଥିବେ ବା ସେମାନେ ଅଧିକା ଜାଣିଛନ୍ତି ବୋଲି ସାଙ୍ଗମାନଙ୍କ ପାଖରେ କହୁଥିବେ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।